ଗାଇନୋକୋଲୋଜିଷ୍ଟ ଡକ୍ଟର ବୀଣା ପଣ୍ଡାଙ୍କ ଠାରୁ ଜାଣିଲେ ଏହି ଆନିମିଆ ବିଷୟରେ। ଏବେ ଆସନ୍ତୁ ଭେଟିବା ହୋମିଓପାଥି ଡକ୍ଟର ରାଜେନ୍ଦ୍ର ଦାସଙ୍କୁ ଏବଂ ଜାଣିବା ହୋମିଓପାଥିରେ କ'ଣ ସବୁ ମେଡିସିନ୍ସ ରହିଛି ଏବଂ ଏହି ରକ୍ତହୀନତା ଯଦି ରହିଛି ତାହେଲେ ଏଲୋପାଥି ମେଡିସିନ୍ସ ଯଦି ଆପଣ ନେବାକୁ ଚାହୁଁନାହାନ୍ତି ତାହେଲେ ହୋମିଓପାଥିରେ ମଧ୍ୟ ଅନେକ ପ୍ରକାର ମେଡିସିନ୍ସ ରହିଛି ଯାହାର କି କୌଣସି ସାଇଡ୍ ଏଫେକ୍ଟସ୍ ନଥାଏ। ଆସନ୍ତୁ ଜାଣିବା।
ତେଣୁ ଆନିମିଆର ତ ବହୁବିଧ କାରଣ ଅଛି, ମୁଖ୍ୟତଃ ତିନୋଟି କାରଣ। ଆମେ ରକ୍ତ ତିଆରି କମ୍ ହେଉଛି, କାହିଁକିନା କଞ୍ଚାମାଲର ଅଭାବ ଅଛି, ତିଆରି ଠିକ୍ ହେଉଛି କିନ୍ତୁ ରକ୍ତ କ୍ଷରଣ ବେଶୀ ହେଇଯାଉଛି। କିନ୍ତୁ ଆଉ ତୃତୀୟ କାରଣ, ରକ୍ତ ତିଆରି ଠିକ୍ ଅଛି, କ୍ଷରଣ ବି ହେଉନାହିଁ, କିନ୍ତୁ ଶରୀର ଭିତରେ କିଛି ଇଣ୍ଟରନାଲ୍ କାରଣରୁ, କିଛି କନଷ୍ଟିଟ୍ୟୁସନାଲ୍ କାରଣରୁ RBC ଗୁଡ଼ିକ ନଷ୍ଟ ହୋଇଯାଉଛନ୍ତି। ତେଣୁ ସେ ଯାହା ବି କାରଣ ହେଉ, ଫଳ ହେଉଛି ଆମର ରକ୍ତହୀନତା। ଶରୀରରେ ଯେତିକି ରକ୍ତ ରହିବା କଥା ରହୁନାହିଁ। ରକ୍ତ ଶରୀରରେ କମ୍ ରହିଲେ କ'ଣ ଅସୁବିଧା ନା ବହୁତ ଅସୁବିଧା ହେବ। ମାନେ ଶରୀରରେ ରକ୍ତର କ'ଣ କାମ ନା ଯେଉଁ ଆମେ ହିମୋଗ୍ଲୋବିନ୍ କଥା କହୁଛେ, ସେ ହିମୋଗ୍ଲୋବିନ୍ ଅକ୍ସିଜେନକୁ ଯେଉଁ ଅମ୍ଳଜାନ ଆମେ ନିଶ୍ୱାସରେ ନେଉଛେ, ସେ ଅମ୍ଳଜାନକୁ ନାକରୁ ବା ନାକରୁ ତ ନୁହେଁ, ଲଙ୍ଗସରୁ, ଫୁସଫୁସ ପାଖରୁ ନେଇ ଶରୀରରେ ପ୍ରତି କୋଶିକାରେ ପହଞ୍ଚାଇବାର କାମ ହେଉଛି ହିମୋଗ୍ଲୋବିନ୍ର। ତେଣୁ ଅକ୍ସି ହିମୋଗ୍ଲୋବିନ୍ ମାଧ୍ୟମରେ ଯେଉଁ ଅକ୍ସିଜେନଟି ଶରୀରରେ ଆମର ମୁଣ୍ଡର ଚୁଟିଠାରୁ ପାଦ ତଳିପା ପର୍ଯ୍ୟନ୍ତ, ନଖ ପର୍ଯ୍ୟନ୍ତ ସବୁ ଜାଗାରେ ଅକ୍ସିଜେନ୍ ପହଞ୍ଚେ। ଆମେ ଯେଉଁ ନିଶ୍ୱାସରେ ଅକ୍ସିଜେନ୍ ନେଉ, ପ୍ରଶ୍ୱାସରେ ନେଉ, ସେଟା ତ ଫୁସଫୁସକୁ ଯାଏ। ଫୁସଫୁସରୁ ସେ ବିଭିନ୍ନ ରକ୍ତ ନଳିକା ଦେଇକରି ସେଠି ସେମାନେ ହିମୋଗ୍ଲୋବିନ୍ ମାନେ ହିଁ ଏଇ ଅକ୍ସିଜେନକୁ କ୍ୟାରି କରନ୍ତି। ତେଣୁ ଯଦି ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା କମିଲା, ଯାହାକୁ ଆମେ ଆନିମିଆ କହୁ, ତେଣୁ ଅକ୍ସିଜେନ୍ ମଧ୍ୟ କ୍ୟାରେଜ୍ ହୋଇପାରିବ ନାହିଁ। ତେଣୁ ସବୁ କୋଶିକା ଗୁଡ଼ିକ ଆମେ ଜାଣିଛେ ଶରୀରରେ ଆମର ଦୁଇଟି ମୁଖ୍ୟ ଖାଦ୍ୟ, ଗୋଟେ ହେଉଛି ଅକ୍ସିଜେନ୍ ଏବଂ ଗୋଟିଏ ହେଉଛି ଖାଦ୍ୟର ତତ୍ତ୍ୱ, ଯାହା ଆମେ ପ୍ରୋଟିନ୍ ବା ଭିଟାମିନ୍ସ ବା ଯାହା କାର୍ବୋହାଇଡ୍ରେଟ୍ ବା ଫ୍ୟାଟ୍ ସିଏ ଏବଂ ଅକ୍ସିଜେନ୍। ତେଣୁ ଅକ୍ସିଜେନ୍ ଯଦି ଅଭାବ ହେଲା ଶରୀରର, ତାହେଲେ ବିଭିନ୍ନ ପ୍ରକାରର ଲକ୍ଷଣ, ବିଭିନ୍ନ ପ୍ରକାରର ଅସଙ୍ଗତି ଦେଖାଦେବ। ଯଦି ହିମୋଗ୍ଲୋବିନ୍ କମ୍, ଅକ୍ସିଜେନ୍ କମ୍, ଅକ୍ସିଜେନ୍ କମ୍ ହେଲେ କ'ଣ ହେବ? ସେ ମୁଣ୍ଡ ବୁଲେଇବା, ସେ ଦୁର୍ବଳ ଲାଗିବା, ସେ ଧଇଁ ସଇଁ ଲାଗିବା। ଆଉ ଯଦି କ୍ରନିକ୍ ବହୁ ଦିନ ଧରି ହେଲା, ତାହେଲେ ସେ ହାର୍ଟର ପାଲପିଟେସନ୍ ବି ହେଇପାରେ ଏବଂ କିଛି ନଖର ଜନିତ ରୋଗ ହେଇପାରେ, କିଛି ଚର୍ମଜନିତ ରୋଗ ହେଇପାରେ। ତେଣୁ ବହୁ ଦିନ ଧରି ଯଦି ଶରୀରରେ ଅକ୍ସିଜେନର କମି ରହିଲା ବା ଶରୀରରେ ଯଦି ଆନିମିଆ ରହିଲା, ରକ୍ତହୀନତା ରହିଲା, ତାହେଲେ ଆମେ କହିପାରିବା ଯେ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ଶରୀରର ପ୍ରତି କୋଶିକା, ପ୍ରତ୍ୟେକ ସିଷ୍ଟମ, ପ୍ରତି ଅର୍ଗାନ, ସେ ଲଙ୍ଗସ ଠାରୁ ହାର୍ଟ ଠାରୁ ବ୍ରେନ୍ ପର୍ଯ୍ୟନ୍ତ ସମସ୍ତେ ଏଥିରେ ପ୍ରଭାବିତ ହେବେ। କାହିଁକି ନା ଆମେ ଅକ୍ସିଜେନକୁ ପ୍ରାଣବାୟୁ ବୋଲି କହୁ ବା ପ୍ରାଣ ବୋଲି କହୁ। ତେଣୁ ଯେତେବେଳେ ହିମୋଗ୍ଲୋବିନ୍ ନାହିଁ, ଆମର ବାୟୁମଣ୍ଡଳରେ ଅକ୍ସିଜେନ୍ ଥିଲେ ମଧ୍ୟ, ଆମର ଲଙ୍ଗସର ସ୍ୱାସ୍ଥ୍ୟ ଠିକ୍ ଥିଲେ ମଧ୍ୟ, ଆମେ ସଠିକ୍ ମାତ୍ରାରେ ଅକ୍ସିଜେନ୍ ନେଉଥିଲେ ମଧ୍ୟ ତାହା ୟୁଟିଲାଇଜ୍ ଶରୀରରେ ହୋଇପାରେ ନାହିଁ। ତେଣୁ ଯଦି ଅଛି ଆମେ କ'ଣ କରିବା? ମୁଁ କହିଲି ଗୋଟିଏ କାରଣ ହେଉଛି ଆମର ଖାଦ୍ୟର ଅଭାବ ବା ଯାହା କଞ୍ଚାମାଲର ଅଭାବ। ଯେତିକି ଆଇରନ୍ ଦରକାର ଯଦି ଆମେ ଆଇରନ୍ ଖାଉନାହେଁ, ଯେତିକି ପ୍ରୋଟିନ୍ ଦରକାର ଯଦି ଆମେ ସେଇ ମାତ୍ରାରେ ପ୍ରୋଟିନ୍ ଖାଉନାହେଁ, ତାହେଲେ ସେଇଟା ତ ଆମ ହାତରେ ଅଛି। ତେଣୁ ସେଇ ପ୍ରକାର କାରଣ ଜନିତ ଆନିମିଆକୁ ବା ରକ୍ତହୀନତାକୁ ଆମେ ନିଶ୍ଚିତ ଭାବେ ରୋକି ଦେଇପାରିବା। ଆମ ଖାଦ୍ୟରେ ଆମେ ଯଦି ଠିକ୍ ମାତ୍ରାରେ ଆଇରନ୍ ଖାଇବା, ଆଇରନ୍ ସାଧାରଣତଃ କେଉଁଥିରେ ଅଛି? ଶାଗ ସବଜିରେ ଅଛି, ରାଶିରେ ଅଛି। ତେଣୁ ଯେଉଁଥିପାଇଁ ପିଲାମାନଙ୍କୁ ଆମେ ରାଶି ଲୋଡ଼ ଦେବା କଥା, ରାଶିରେ କ୍ୟାଲସିୟମ୍ ବି ଅଛି, ଆଇରନ୍ ବି ଅଛି। ତେଣୁ ସମସ୍ତ ପ୍ରକାର ଶାଗରେ ଅଛି, ସେ ସଜନା ଶାଗ ଠାରୁ ଆରମ୍ଭ କରି ଯେତେ ପ୍ରକାର ଶାଗ ଅଛି ସେଥିରେ ଆଇରନ୍ ଅଛି, ସଜନା ଛୁଇଁରେ ଅଛି। ତେଣୁ ସାଧାରଣ ଭାବରେ ଯେଉଁଥିରେ ଆଇରନ୍ ରିଚ୍ ବା ଲୌହ ଯେଉଁଥିରେ ଯେଉଁ ପ୍ରକାର ପନିପରିବାରେ ଅଛି ତାକୁ ଅଧିକା ଖାଇବା ଦରକାର ଏଇ ଆନିମିଆକୁ ଏଡ଼େଇବାକୁ ହେଲେ। ଏବଂ ତା ସହିତ ପ୍ରୋଟିନ୍, କାହିଁକିନା ଆମେ ଯେଉଁ ହିମୋଗ୍ଲୋବିନ୍ କହୁଛୁ ତା ଦେହରେ ଗୋଟିଏ ଅଂଶ ହେଉଛି ଆଇରନ୍ରେ ତିଆରି ହିମ୍ ଏବଂ ଗ୍ଲୋବିନ୍ ଯେଉଁଠି ଆର ଅଂଶଟି ହେଉଛି ପ୍ରୋଟିନ୍ରେ ବା ପୁଷ୍ଟିସାରରେ ତିଆରି। ତେଣୁ ପୁଷ୍ଟିସାର ଜନିତ ଖାଦ୍ୟ, ସେ ନନଭେଜ୍ ଖାଦ୍ୟ ହେଉ ବା ସେ କ୍ଷୀର ହେଉ ବା ଅଣ୍ଡା ହେଉ ବା ଡାଲି ଜାତୀୟ ଖାଦ୍ୟ ହେଉ, ତେଣୁ ଯେଉଁଥିରେ ପୁଷ୍ଟିସାରର ମାତ୍ରା ଅଧିକା ଅଛି, ତେଣୁ ଆମେ ପୁଷ୍ଟିସାରଯୁକ୍ତ ଖାଦ୍ୟ ଗ୍ରହଣ କରିବା ଏବଂ ଯେଉଁ ପନିପରିବା ଶାଗ ସବଜିରେ ଲୌହର ମାତ୍ରା ଅଧିକା ଅଛି ସେଇଭଳି ଇଏ କରିବା। ତା ସହିତ ଯେଉଁ କହିଲି ରକ୍ତକ୍ଷରଣ କଥା, ଯଦି କିଛି ରୋଗ ଅଛି, ସିଏ ହୁକୱାର୍ମ ହେଉ, ଯେଉଁମାନେ ପିଲାମାନଙ୍କର ସାଧାରଣ ଦେଖାଯାଏ ଆନିମିଆ, କାହିଁକିନା ଯେଉଁ ହୁକୱାର୍ମ ଥାଏ ସେ ହୁକୱାର୍ମ ଶରୀରରୁ ରକ୍ତ ଗୁଡ଼ାକ ଶୋଷି ନିଅନ୍ତି। ତେଣୁ ସେଭଳି ଯଦି କିଛି ରୋଗ ଅଛି, ସେ ହୁକୱାର୍ମ ଇନଫେଷ୍ଟେସନ୍ ହେଉ ବା ସିଏ ମେନୋରେଜିଆ ହେଉ କି ସିଏ ପାଇଲ୍ସ ଅର୍ଶଜନିତ ରୋଗ ହେଉ କିମ୍ବା ସିଏ ମାସିକ ଋତୁସ୍ରାବ ଅଧିକ ହେଉ, ତେଣୁ ସେସବୁ ରୋଗକୁ ନିହାତି ଚିକିତ୍ସା କରିବା ଦରକାର। ତେଣୁ ସେପଟେ ଯଦି ଆମେ ଗଳିଆକୁ ନ ମାରିବା, ଏପଟେ ଯେତେ ଶରୀରରେ ରକ୍ତ ତିଆରି ଠିକ୍ ହେଲେ ମଧ୍ୟ ସେ ରହିବ ନାହିଁ, ରକ୍ତହୀନତା ରହିବ। ତେଣୁ ସେଇଭଳି ରୋଗର ଚିକିତ୍ସା ନିହାତି କରିବା ଦରକାର ଯଦି ଥାଏ। ଏବଂ ଡେଫିସିଏନ୍ସିକୁ ମେକଅପ୍ କରିବା ପାଇଁକି ଯଥେଷ୍ଟ ମାତ୍ରାରେ ଯାହା ଯାହା ଖାଦ୍ୟ ତାକୁ ଖାଇବା ଦରକାର। ଏବଂ ତୃତୀୟ କଥା ଯେଉଁଟା ହେଉଛି, ଯେଉଁଟା ଜେନେଟିକ୍ ଡିଜର୍ଡ଼ର କହିଲି, ଯେଉଁଟା ଆପଣଙ୍କର ସିକିଲ୍ ସେଲ୍ ହେଉଛି କି ଥାଲାସେମିଆ ହେଉଛି, ତାକୁ ତ ସାଧାରଣ ଭାବରେ ତାର ଚିକିତ୍ସା ବିଶେଷ କିଛି ନାହିଁ, କିନ୍ତୁ ତାରକୁ ମନିଟରିଂ କରିପାରିବା, ତାକୁ ସୁପରଭାଇଜ୍ କରିପାରିବା। ଯଦି ନିର୍ଦ୍ଦିଷ୍ଟ ମାତ୍ରାରୁ ରକ୍ତ କମୁଛି ତାହେଲେ ରକ୍ତ ଦେବା ବା ଆବଶ୍ୟକ ସ୍ଥଳରେ ସ୍ପ୍ଲିନ୍ଟିକୁ କାଢ଼ି ଦିଆଯାଏ।
କାହିଁକିନା ସେଇଭଳି ଆନିମିଆ ଯାହାର ଥାଏ ତାଙ୍କର ସ୍ପ୍ଲିନେକ୍ଟୋମି କରିବାକୁ ପଡ଼େ, କାହିଁକିନା ସ୍ପ୍ଲିନ୍ରେ ବା ଯେଉଁ ପ୍ଲିହା, ତାଙ୍କର ପ୍ଲିହାଟି ବଢ଼ିଯାଇଥାଏ ଏବଂ ସେଠି ପ୍ଲିହାଟିକୁ କାଢ଼ିବାକୁ ପଡ଼ିପାରେ। ତେଣୁ ସ୍ପ୍ଲିନେକ୍ଟୋମି କରିବା ଯଦି କାହାର ଥଲାସେମିଆ, ସିକିଲ୍ ସେଲ୍ ଇତ୍ୟାଦି ହିମୋଲାଇଟିକ୍ ଆନିମିଆ ଅଛି, ତେଣୁ ସେଇ ଅନୁସାରେ ଆମେ ତା'ର ଚିକିତ୍ସା କରିବା ଦରକାର ଏବଂ ତା ସହିତ ଖାଦ୍ୟପେୟ, ଲାଇଫଷ୍ଟାଇଲକୁ ଠିକ୍ କରିବା ଦରକାର। ଗହମ ଘାସ ବା ଏଭଳି ଆଣ୍ଟିଅକ୍ସିଡାଣ୍ଟ ବି ଟିକେ ତା ସହିତ ଦରକାର ଏବଂ ସେ ଆନିମିଆ ପାଇଁ ଆମେ ଆବଶ୍ୟକ ସ୍ଥଳେ ହୋମିଓପାଥି ଔଷଧ ମଧ୍ୟ ନେଇପାରିବା। ବହୁ ପ୍ରକାରର ସଫଳ ହୋମିଓପାଥି ଔଷଧ ଅଛି, ସିଏ ଫେରମେଟ୍ ହେଉ, ସିଏ ଫେରମ୍ ଫସ୍ ହେଉ ବା ଆଲେଟ୍ରିସ୍ ଫାରିନୋଜା ହେଉ, ୟୁରାନିୟମ୍ ନାଇଟ୍ରିକମ୍ ହେଉ, ତେଣୁ ଚାଇନା ହେଉ, ଏଇଭଳି ବହୁତ ପ୍ରକାର ଔଷଧ ଅଛି, ଯେଉଁ ଔଷଧକୁ ସେବନ କରିକି ଆମେ ଏଇ ଆନିମିଆ ଜନିତ ଅସଙ୍ଗତିରୁ ମୁକ୍ତି ପାଇପାରିବା।